ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ପୁନମ ଓଡ଼ିଆ ବ୍ଲଗ୍ସ ମୋ ଚ୍ୟାନେଲ୍। ତ ଆଜିର ଭିଡ଼ିଓ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି ରୋଷେଇ ଆଉ କ'ଣ କ'ଣ ରେସିପି ଆପଣଙ୍କୁ ଦେଖାଉଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋର ବୋଧେ 60 ଖଣ୍ଡେ ସବସ୍କ୍ରାଇବର୍ସ ହେଇଗଲେଣି। ତ ଆପଣ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଦେଇ ଚାଲନ୍ତୁ। ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ ହେଉଛି।
ତ ଚାଲନ୍ତୁ ଆଜି ଦେଖିବା ଆଜି ସବୁ କ'ଣ କ'ଣ ରୋଷେଇ ହେଉଛି। ଆଉ ଏଠି ଦେଖନ୍ତୁ ଆମର ମଝିଆ ଭଉଣୀ ଆଉ ବାବାଙ୍କର କେମିତି ସବୁ ଖେଳା ଚାଲିଛି।
ଚିତା ପ୍ଲସ୍ ଭାଲୁ। ଆଉ ଭାଲୁର କାନଟା ହବା ପାଟି ଭିତରେ ପଶି ଯାଉଛି।
ଗେଲ ବସର ଛୁଆ, ଆମେ କ'ଣ କରିବୁ? ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କରାହେଉଛି। ଦେଖନ୍ତୁ, ଆମର କଡ଼େଇରେ ପାଣି ଗରମ ହେଇକି ଫୁଟିଲାଣି। ତ ଆଜି ଆମେ କରିବା ଚାଉମିନ। ତ ଏଇଠି ମୁଁ ଚାଉମିନ ପକେଇଛି। ଏଇଟା ମାଣ୍ଡି, ଏବେ ମୁଁ ଶୁଣିଛି ମାଣ୍ଡିଆର ଚାଉମିନ ବି ମିଳୁଛି, ବଟ୍ ଏଇଟା ଆମର ମଇଦା ଚାଉମିନ, ଯେଉଁଟା ଆମର ନର୍ମାଲ୍ ଚାଉମିନ ସେଗୁଟାକ। ଆଉ ଦେଖନ୍ତୁ, ଏଠି ଆମର କେମିତି ପାଣି, ମାନେ ଏଇଟା ଅଛି ସେମିତି ପାଣିରେ, ବଟ୍ ଏଇଟା ହେଇନି ଏପର୍ଯ୍ୟନ୍ତ। ଆଉ ସେଇଟା ସରିଗଲା ପରେ ଏଇଠି ଦେଖନ୍ତୁ, ଚିକେନ୍ ଏଇଠି ପିସ୍, ଛୋଟ ଛୋଟ ପିସ୍ କରିନେଇଥିଲି। ଆଉ ଏଇ ତେଲରେ ଏଇଠି ତାକୁ ମାନେ ଭାଜି ନେଇଥିଲି, କାରଣ ଏଇଟା ପଡ଼ିବ ନା ଆମର ସୋୟାବିନ୍, ଯେଉଁ କ'ଣ କହୁଛି, ଚାଉମିନରେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଜାଗାରେ କାଢ଼ି ନେଉଛି, ଯେହେତୁ ଏଇଟା ହେଇଗଲାଣି। ତ ଶୁଣନ୍ତୁ ମୋ ଭାଇ ପାଟି ଆଉ ଥରେ। ଦେଖିଲେ ତ କେମିତି ହେଉଛି? ତ ଚାଲନ୍ତୁ, ଆମର ଏଇଠି ହେଇଗଲାଣି, ଚିକେନ୍ ଭଜା ହେଇଗଲାଣି। ତ ଏଠି ଆମେ ଯେଉଁ ଆସେ ବନ୍ଧାକୋବି ଆଉ ଟମାଟୋ, ଏରା ସବୁ କାଟିକି ରଖିଦେଇଥିଲେ ମାମା। ତ ଏଠି ତେଲ, ସେଇ ତେଲରେ ଯେଉଁଥିରେ ଚିକେନ୍ ଭାଜିଥିଲେ, ସେଇ ତେଲରେ ହିଁ କଲେ ହେଲା। ଆପଣ ଏଇଟା ନନଭେଜ୍ ହେଉଛି, ଆପଣ ଚାହିଁଲେ ଭେଜ୍ର ବି ମୁଁ କେବେ ଗୋଟେ ପକେଇବି ଆଗକୁ। ଏବେ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ଆମର ମୋର ଏକ୍ଜାମ୍ ବି ଚାଲିଥିଲା। ଆଉ ଲାଷ୍ଟ ଟାଇମ୍ ତ ଭିଡ଼ିଓ କରିପାରୁନି। ଆଉ ଏବେ ତ ଭିଡ଼ିଓ ଏଥରକ ଲଗାତାର ଛାଡ଼ିବି ବୋଲି ଭାବିଛି, କାରଣ ଏବେ ଆଉ ଅଳ୍ପ ଦିନ ଭିତରେ ଅଛି ଆମର ଦୁର୍ଗା ପୂଜା ବି ଆସିଲାଣି। ତ ଚାଲନ୍ତୁ ଆମେ ଦେଖିବା ଆଉ କ'ଣ କ'ଣ ହେଉଛି, କାରଣ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପକେଇ ନାହିଁ, ବଟ୍ ପକେଇବା କଥା କିଛି ଏବେ ପକେଇବି, ଏବେଠାରୁ ପକେଇବି, ଆଜିଠାରୁ। ତ ଆମର ଏଠି ତେଲ ବି ଗରମ ହେଇଗଲାଣି। ତ ଚାଲନ୍ତୁ ଆମେ ପକେଇବା ଏଥରେ। ଆମର ପିଆଜ ପଡ଼ିଲା, ପିଆଜ ଆଉ ଟମାଟୋ। ଆପଣ ପିଆଜ ଥରେ ପକେଇବେ, ତାପରେ ସେଇଟା ହେଇଗଲା ପରେ ଟମାଟୋ ପକେଇବେ। ଏଠି ମମି ଏକାଥରେ ପକାଉଛନ୍ତି, କାରଣ ଆମର ଟାଇମ୍ ବହୁତ ଲେଟ୍ ହେଇଯାଇଥିଲା ଆଉ ମୋ ପାଖରେ ଟାଇମ୍ ବି ନଥିଲା ଏସବୁ ଭିଡ଼ିଓ କରିବା ପାଇଁ। ସେଥିପାଇଁ ମମି ଡାଇରେକ୍ଟ ପକାଇଦେଲେ। ବଟ୍ ଆପଣ ଗୋଟେ ପିଆଜ ପକାଇବେ, ପିଆଜ ପକାଇଲା ପରେ ସେଇଟା ପୁରା ୟେଲୋ ଗୋଲ୍ଡେନ୍ କଲର୍ ହେଲା ପରେ ଯାଇକି ଟମାଟୋ ପକାଇବେ, ତାପରେ ଯାଇକି ଟେଷ୍ଟ ଭଲ ଆସିବ। ତ ଏମିତି କଲେ ଟେଷ୍ଟଟା ବି ଭଲ ଆସିବ। ତ ଏଠି ଦେଖନ୍ତୁ, ମାନେ ଯେଉଁ ବନ୍ଧାକୋବି ଅଛି, ତାକୁ ପାଣିରେ ଯେହେତୁ ବୁଡ଼ାଇଥିଲା, ତାକୁ ଟିକେ ମାନେ ଯେହେତୁ ଅସନା ଥିଲା ନା, ତାକୁ ଟିକେ ପାଣିରେ ବୁଡ଼ାଇଲା ପରେ ତାକୁ ଟିକେ ସମୟ ମାନେ ପୁରା ପାଣିରେ ଥିଲା ନା, ତାକୁ ଟିକେ ଚୁପୁଡ଼ି ଦେଲା ପରେ, ମାନେ ତାର ଯେତିକି ପାଣି ଟିକେ ମାନେ କାଢ଼ିକି ଦିଅନ୍ତି ନା, ତ ସେଇଟା ସେମିତି କଲା ପରେ ତାକୁ କଡ଼େଇରେ ଏଇଠି ପକାଇଦେଲେ। ଆଉ ଏଠି କଡ଼େଇରେ ପକାଇକି ତାକୁ ପୁରା ଭଲସେ ଗୋଳେଇ ନେଲେ। ଦେଖନ୍ତୁ, ଏଠି ଧୀରେ ଧୀରେ ୟେଲୋ କଲର୍ ହେଇ ଆସିଲାଣି ଆମର ବନ୍ଧାକୋବିଟା ବି ପାଖାପାଖି ଖଣ୍ଡେ। ସେଥିରେ ଟିକେ ଲୁଣ ଛିଞ୍ଚା ହେଲା, ଯେହେତୁ ସ୍ୱାଦ ଅନୁସାରେ ଯେତିକି ଲୁଣ ଆପଣ ପକାଇ ପାରିବେ। ଆପଣ ଯେତିକି କରୁଥିବେ ଏଇଟା ଆପଣଙ୍କ ଉପରେ ନିର୍ଭର। ତ ସେଥିପାଇଁ ଆମେ ତାପରେ ଘୋଡ଼ଣା ରଖିଦେଲୁ। ତାପରେ ଦେଖନ୍ତୁ, ହେଇଗଲାଣି ପାଖାପାଖି। ତ ଆମେ ଘୋଡ଼ଣା କାଢ଼ିଦେଲେ। ତାପରେ ତାକୁ ଆଉ ଥରେ ଭଲସେ ମିକ୍ସ କରିନେଲୁ। ପୁଣି ଆଉ ଥରେ ପକାଇଥିଲୁ, କାରଣ ଭଲସେ ଯେହେତୁ ହେଇନଥିଲା। ତ ଆମେ ଦେଖନ୍ତୁ, ଏଇଠି ଦେଖନ୍ତୁ, ପାଖାପାଖି ହେଇଗଲାଣି। ଏଇଟା ପୁରା ଏମିତି ଗୋଲ୍ଡେନରୁ ବି ଆହୁରି ଡିପ୍ ହେବ ପୁରା, ସେତେବେଳେ ଯାକେ ତାକୁ ସିମ୍ରେ ନହେଲେ ପକାଇ ଦେଇଥିବେ, ସେ ହେଇଯାଇଥିବ ତା ଭିତରେ। ଯେମିତି ଏଇଠି ଦେଖନ୍ତୁ, ହେଇଯାଇଛି। ତ ଏଠି ଆମେ ଆଉ ଲେଟ୍ କରିବାନି। ଏଠି ଆମେ ଏଇଠି ଦେଖନ୍ତୁ, ଚାଉମିନ ଏଠି ପକା ହେଉଛି। ଯେହେତୁ ଆମର ବହୁତ ଚାଉମିନ, ମାନେ ଘରେ ଆମର ବେଶୀ ମେମ୍ବର, ତ ଆମର ବେଶୀ ଚାଉମିନ ହେଇଥିଲା। ଆପଣ ଆପଣଙ୍କ ଅନୁସାରେ ଯେତିକି ଯାହା କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରିଥାଏ।
ତାପରେ ସବୁ ମାନେ ସେ ଯେଉଁଟା ପକାଇଥିଲେ ଚାଉମିନଟା, ସେଇଟାକୁ ବି ତ ଟାଇମ୍ ଲାଗିବ ନା ତା'ର କଲର୍ଟା ଚେଞ୍ଜ ହେବା ପାଇଁ, ଯେହେତୁ ତା ସହିତ ପଡ଼ିଛି। ତ ମମି ତାକୁ ଟିକେ ସମୟ ପାଇଁ ଛାଡ଼ି ଦେଇଥିଲେ। ଆଉ ଦେଖନ୍ତୁ, ଏଠି ଭଲସେ ଗୋଳେଇବେ ସିଏ ପୁରା। ଆଉ ତାପରେ ଗୋଟେ ଜିନିଷ ଏଥିରେ ମୁଁ ମାନେ କହି ମାନେ ଦେଖେଇନି, ଗୋଟେ ଜିନିଷ ଗୋଲମରିଚ ବି ପଡ଼ିଛି, ବଟ୍ ମୁଁ ଆପଣଙ୍କୁ ଦେଖେଇନି। ଆଗକୁ କେଉଁଠି ଆସିବ, ବଟ୍ ମୁଁ ଦେଖେଇନି। ତାକୁ ଓମିଟ୍ କରିବେ। ମୁଁ ଆପଣଙ୍କ ଇଚ୍ଛା, ଆପଣ ପକାଇ ପାରିବେ, ବଟ୍ ପକାଇଲେ ଭଲ ହେବ, ମୁଁ ଆପଣଙ୍କୁ କହିଦେଲି। ଆଉ ଦେଖନ୍ତୁ, ଏଠି ଆମର ପଡ଼ିଛି ଏବଂ ହେଇଗଲାଣି। ତା ଦେହରେ ଚିକେନ୍ ବି ପକାଇ ଦେଇଥିଲୁ। ତ ଆଉ ଏଠି ଦେଖନ୍ତୁ, ମ୍ୟାଗି ମସଲା ଗୋଟେ ପକାଉଛୁ। ଆମର ଏକ୍ସଟ୍ରା ମ୍ୟାଗି ମସଲା ସରିଯାଇଥିଲା, ତ ଆମେ ମ୍ୟାଗିରୁ ହିଁ ମ୍ୟାଗି ମସଲାଟା ପକାଇଦେଲୁ। କିଛି ତ ନଥାଏ, ସବୁ ସେମ୍ ହିଁ ଥାଏ। ତ ଏଠି ମ୍ୟାଗି ମସଲାଟି ଗୋଟେ ପକାଇଦେଲୁ। ପକାଇଲା ପରେ ଦେଖନ୍ତୁ, କିଛି ଏମିତି ଆସୁଛି ତାର ଲୁକ୍। ତାପରେ ୟାକୁ କିଛି ଟାଇମ୍ ଲାଗିବ। ଦେଖନ୍ତୁ, ତ ଏଠି ଦେଖନ୍ତୁ, ମିକ୍ସ କରୁଛନ୍ତି ମମି। ସେ ମସଲା ପକାଇଲା ପରେ ତାକୁ ପୁରା ଭଲସେ ମିକ୍ସ କରିବେ, କାରଣ ସବୁ ଚାଉମିନର କଲର୍ ବି ୟେଲୋ ହେବା ଦରକାର, ନହେଲେ ତ ହେଇପାରିବ ନା। ଆମର ଛୋଟ କଡ଼େଇଟା ବୋଲି ଆମର ଏତେ ମାନେ ହେଉନି। ଆମର ଯେମିତି ଷ୍ଟ୍ରିଟ୍ ଫୁଡ଼ରେ ଯେମିତି ଥାଏ, ବଡ଼ ବଡ଼ ତାୱା ପଡ଼ିଥାଏ, ସେଇଠି ସେ କରନ୍ତି। ବଟ୍ ଏଠି ଆମର କଡ଼େଇରେ ହିଁ କାମ ଚାଲୁଛି। ଏବେ ଏଇଥିରେ କରୁଥିଲୁ। ସରି, ଚିକେନଟା ଏବେ ପଡ଼ିଥିଲା, ବଟ୍ ମୁଁ ସେତେବେଳେ କହିଦେଇଥିଲି ଚିକେନ୍ ପଡ଼ିଛି ବୋଲିକି, ବଟ୍ ପଡ଼ିନଥିଲା। ଏଇଠି ଏବେ ପଡ଼ିଲା। ଆଉ ଦେଖନ୍ତୁ, ଏଠି ପଡ଼ିଲା ପରେ ଏଇଠି ଦେଖନ୍ତୁ, ଆହୁରି କିଛିଟା ବାକି ଥିଲା, ତ ତାକୁ ମମି ପକାଉଥିଲେ।
I told you I'm not here to mess around, and you've been acting too mysterious. You didn't think I'd go, but do you now? You never took me seriously. You don't have the time for me. I don't have the time to.
ତ ଏଠି ଦେଖନ୍ତୁ, ମମି ଏଠି ତାୱା ଗରମ କରୁଛନ୍ତି ଆଉ ତେଲ ପକାଉଛନ୍ତି। ଆପଣ ଭାବୁଥିବେ ତେଲ କ'ଣ ପାଇଁ ପକାହେଲା ଏତେ, ମାନେ ଯେହେତୁ ଆମର 5 ଜଣ ନା, ତ 5ଟା ଅଣ୍ଡା ପାଖାପାଖି ଖଣ୍ଡେ ହେଇଯିବ। ଆଉ ସେଥିପାଇଁ ଏତେ ଅଣ୍ଡା ପଡ଼ିଛି। ଆମେ ଏଠି ଅଣ୍ଡା କରିଦେଉଛୁ, ମାନେ ଏକାଥରକେ ଦୁଇ ତିନିଟା ପକାଇ ଦେଉଛୁ ଏତିକି ତେଲରେ, କାହିଁକି ନା ଆମର ସେ ଯେଉଁ ମାନେ ସେ ଯେଉଁ ଚାଉମିନ୍ ହେଇଛି, ତା ଦେହରେ ଆମର ଅଣ୍ଡା ପଡ଼ିବ ବୋଲିକି ଆମର ସିଓର ହେଇଥିଲା। ତ ଏତିକି ତେଲରେ ଆମେ ପାଖାପାଖି ଚାରିଟା ପାଞ୍ଚଟା ଖଣ୍ଡେ ପଡ଼ିଥିଲା। ଏଠି ଚାରିଟା ପକା ହେଇଛି। ଏ ଦେଖନ୍ତୁ, ଏଇଠି ପାଞ୍ଚଟା ହେଇଗଲା। ଯେହେତୁ ବହୁତ ତେଲ ଥିଲା, ଏଠି ବହୁତ ଛିଟକୁଥିଲା। ମୁଁ ଏଠି ପଳେଇଥିଲି, ଖାଲି ଫୋନ୍ ଷ୍ଟାଣ୍ଡଟା ଏଇଠି ଥିଲା ଆଉ ମମି ଏଇଠି ଥିଲେ। ତାପରେ ଦେଖନ୍ତୁ, ତାକୁ ପୁରା ଭଲସେ ମିକ୍ସ କରାହେଇଗଲା, ଯେମିତି ତା'ର ସବୁଆଡ଼େ ସେଇଟା ମାନେ ହେଇଯିବ ବୋଲି। ଆଉ ଦେଖନ୍ତୁ, ବହୁତ ତେଲ ଥିଲା ଆଉ ବହୁତ ଛିଟକୁଥିଲା ବୋଲି ମମି ବହୁତ ଦେଖି ଚାହିଁ କରୁଥିଲା। ମୁଁ ସେଇଠି ନଥିଲି, ମୁଁ ପଳେଇଥିଲି। ବଟ୍ ଷ୍ଟାଣ୍ଡ ଥିଲା, ଯେଉଁଥିରେ କି ମମି ଷ୍ଟେବଲ୍ କରିପାରୁଥିଲେ ଏବଂ ମ୍ୟାନେଜ୍ କରିକି ସେ ତାଙ୍କର ଆରାମସେ ତାଙ୍କର କରିଦେଉଥିଲେ ଏଇଟା। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ କେମିତି ଭଲ ଦେଖାଯାଉଛି ଅଣ୍ଡା। ଆଉ ଏମିତି ଖାଇବାକୁ ବି ବହୁତ ବହୁତ ଲୋକଙ୍କୁ ଏମିତି ଖାଇବାକୁ ହିଁ ଭଲ ଲାଗେ। ବଟ୍ ଏଠି ଦେଖନ୍ତୁ, ଆମର ଏଠି ଚାଉମିନ୍ ପାଇଁ ଏଇଟା ରେଡ଼ି ହେଇଗଲାଣି ବୋଧେ, ଆଉ ଟିକେ ହେବ ଅବଶ୍ୟ, ଆଉ ଟିକେ ହେଇପାରେ, ନହେଲେ ଏମିତି ଏଇ ଯେମିତି ଏବେ ଯେଉଁ ଫର୍ମରେ ଅଛି ଏମିତି ପକାନ୍ତି। ବଟ୍ ମୋତେ ଲାଗୁଛି ହେଇଗଲାଣି।
Don't wanna deal with you, don't wanna feel for you. It's your loss, huh?
But ମୁଁ ଆଉ ଥରେ ଆ ଦେହରେ ବେଶୀ ସମୟ ପକେଇଲି। ଆପଣ ଭାବୁଥିବେ ପିଆଜ ପକା ଅଣ୍ଡା ଏବେ ପାଖାପାଖି ବହୁତ ଲୋକ କରୁଛନ୍ତି, ବଟ୍ ଆମର ଏଠି ପିଆଜ ବାଲା ପକାଉନୁ, ଡାଇରେକ୍ଟ ଖାଲି ପକାଉଛୁ, କାରଣ ଆମେ ଚାଉମିନରେ ପିଆଜ ଆଗରୁ ହିଁ ପକେଇଛୁ। ତ ଏଠି ଦେଖନ୍ତୁ, ହେଇଗଲାଣି ପାଖାପାଖି, ଅଣ୍ଡା କଲର୍ ଆସିଗଲାଣି। ହେଇଗଲାଣି, ମାନେ ପାଖାପାଖି ହେଇଗଲାଣି। ଆମେ ଆକୁ ଏବେ ଏଇଠି ଅଣ୍ଡା ହେଇଗଲାଣି, ତାର କଲର୍ ପଳେଇ ଆସିଲାଣି ୟେଲୋ ୟେଲୋ।
ତ ଆମର
ତ ଆମେ ଚାଲିଲୁ ଚାଉମିନର ଇଏ ଯେଉଁଟା ଆମେ ପକାଇଥିଲୁ, ସେଇଟା ହେଇନି, ବଟ୍ ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଅଛି ଏବେ ବି। ତ ତାକୁ ଆଉ ଟିକେ ଆମେ ତା ହ୍ୱାଇଟ୍ ପୋର୍ସନ୍ଟାକୁ ଆମେ ୟେଲୋ କରୁଛୁ। ଆମେ ଯଦି ଇଏ କରିଥାନ୍ତୁ, ତାହେଲେ ଭଲ ହେଇଥାନ୍ତା। ଆଉ ଆମେ ଏଠି ଅଣ୍ଡା ଯେଉଁଟା କରିଥିଲୁ, ତାକୁ ଏଇଠି ଆମେ ଏଇଠି ପକାଇ ଦେଉଛୁ, ଯେମିତିକି ଆମର ନନଭେଜରେ ପଡ଼ିଥାଏ। ତ ଏଥିରେ ସବୁ ଜାଗା ହେବନି ନା, ତାକୁ ଏତିକି ପକାଇକି ତାକୁ ଭଲସେ କରିବୁ। ଯଦି ହେଇଗଲା ତାହେଲେ କିଛି ଦରକାର ନାହିଁ, ଯଦି ନହେଲା ଆଉ ପକାଇବୁ। ତ ଦେଖନ୍ତୁ, ଏଠି ସବୁଆଡ଼େ ଛିଟକୁଛି। ଆଉ ମୁଁ ସେଥିପାଇଁ ନଥିଲି, କାରଣ ଯଦି ଛିଟିକି ଗଲା ନା ଫଟକା ହେଇଯିବ। ମୋ ହାତରେ ବହୁତ ଥର ଏମିତି ଫଟକା ପଡ଼ିଛି, ବଟ୍ ମୋତେ ଏଇଟା ଡର ମାଡ଼ିଲା, ତ ମୁଁ ଏଠିକି ଆସିଲିନି। ଆଉ ଏଇଠି ଖାଲି ଫୋନ୍ ଷ୍ଟାଣ୍ଡ ହେଇଥିଲା, ମୁଁ ରୁମ୍ ଭିତରେ ଥିଲି। ତ ଏଠି ଦେଖନ୍ତୁ, ମମି କେତେ ଭଲରେ ମିକ୍ସ କରିଦେଇଛନ୍ତି। ଆଉ ଏଇଟା ଦେଖି କେତେ ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ, ଆମର ଏଇଠି ହେଇଗଲାଣି, ଚାଉମିନ ରେଡ଼ି ହେଇଗଲାଣି। ତ ଏଇଠି ଆମେ ଦେଖନ୍ତୁ, ଏଇଠି ଆମେ ଟମାଟୋ ସସ୍ ପକାଉଛୁ। ଆମର ବଡ଼ ଟମାଟୋ ସସ୍ ନଥିଲା, ତ ଆମେ ଛୋଟ 5 ଟଙ୍କିଆ ନା 2 ଟଙ୍କିଆ ଯେଉଁ ଆସେ, ତାକୁ ପକାଇଥିଲୁ। ଆଉ ଦେଖନ୍ତୁ, ପକାଇଲା ପରେ କିଛି ତାକୁ ସ୍ମେଲ୍ କଲା ପରେ ଏମିତି ହେଇଥିଲା। ତ ଦେଖନ୍ତୁ, ଏଇଠି ମୁଁ ଖାଇଥିଲି ଆଉ ବହୁତ ଟେଷ୍ଟି ହେଇଥିଲା। ଆମେ ଖାଇଥିଲୁ ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆମେ ଖାଇଥିଲୁ, ଚାଉମିନଟା ବି ବହୁତ ଭଲ ହେଇଥିଲା। ଆପଣଙ୍କୁ ଯଦି ବି ଏଇ ଚାଉମିନ ଭଳିଆ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭଲ ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଉ ଏମିତି ମୋତେ ଆଶୀର୍ବାଦ ଦେଇ ଚାଲନ୍ତୁ, ଯେମିତି ମୁଁ ଆଗକୁ ବଡ଼ ହେଇ ଗୋଟେ ବଡ଼ ୟୁଟ୍ୟୁବର୍ ହେଇପାରେ। ତ ଆଉ ଆପଣ ନିଜେ ମୁଁ ଯେମିତି କହିଛି ସେମିତି କରିବେ। ଆଉ ଗୋଟେ କଥା ଭୁଲିବେନି, ଆପଣ ଗୋଲମରିଚ ବି ପକାଇବେ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇନି, ବଟ୍ ଆପଣ ପକାଇବେ। ଆଉ ଏଇଟା ଯଦି କଲେ ଆପଣଙ୍କ ଘରେ ଭଲ ଲାଗିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।